Hello everyone, welcome to Ray Academy and ଖାସ କରି ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଜିଓଗ୍ରାଫି ଅପସନାଲ ସିରିଜକୁ। ଅପସନାଲ ସିରିଜର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସେ ହେଉଛି Rostow model of economic growth, ଯେଉଁଟାକି ଆସୁଛି ତମମାନଙ୍କର ରିଜନାଲ ଡେଭଲପମେଣ୍ଟ ପାର୍ଟରୁ, ହ୍ୟୁମାନ୍ ଜିଓଗ୍ରାଫିର ଏ ରିଜନାଲ ଡେଭଲପମେଣ୍ଟ ପାର୍ଟରୁ ଆସୁଛି, ଯେଉଁଥିରେ କି ଏଇ ମଡେଲ ଦ୍ୱାରା ଆମେ ଡିସ୍କସ୍ କରିବା କି କେମିତି ଭାବରେ ଦେଶ ଦୁନିଆରେ କିମ୍ବା ଲାଇକ୍ ୟୁରୋପ ହେଇଗଲା, ଆମେରିକା ହେଇଗଲା, କାନାଡା ହେଇଗଲା, ସେ ଚାହେ ଜାପାନ ହଉ, ଚାଇନା ହଉ ଏବଂ ଭାରତରେ ଖାସ କରି ଏ ମଡେଲକୁ ୟୁଜ୍ କରିକି ଗ୍ରୋଥ୍ ମଡେଲକୁ ଆମେ ଦେଖିପାରିବା କି ନାହିଁ, କିମ୍ବା କୌଣସି ଏରିଆର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ତାର ଷ୍ଟେଜ୍ ଅଫ୍ ଗ୍ରୋଥକୁ ଆମେ ମାପିପାରିବା କି ନାହିଁ ବା କେଉଁ ୱେରେ ଡେଭଲପ୍ ହେଉଛି, ସେ ବିଷୟରେ ଆଜି ଚାଲ ଆମେ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ ଆସିବ, ଯେଉଁଥିରେ କି ତୁମେମାନେ ଅପସନାଲ ରିଗାର୍ଡିଂ ଯେକୌଣସି ବି ଅପସନାଲ ଲାଇକ୍ ଯେଉଁଟା ବି ଆମ ପାଖରେ ଆଭେଲେବଲ୍ ଅଛି, ଇନକ୍ଲୁଡ଼ିଂ ଜିଓଗ୍ରାଫି। ତ ଜିଓଗ୍ରାଫିର କିଛି କିଛି କଣ୍ଟେଣ୍ଟ ତୁମମାନେ ପାଇପାରିବ ଫ୍ରି ଅଫ୍ କଷ୍ଟରେ। ଆଣ୍ଡ ଯଦି ତୁମମାନଙ୍କୁ ଦରକାର କି ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ଜିଓଗ୍ରାଫି ଅପସନାଲକୁ କଭର କରିବ, ତାହେଲେ ନିହାତି ଭାବରେ ତୁମମାନେ ତଳେ ଦିଆଯାଇଥିବା ନମ୍ବରକୁ ବା ଡେସ୍କ୍ରିପସନରେ ଥିବା ନମ୍ବରକୁ କଣ୍ଟାକ୍ଟ କରିପାରିବ ଆଣ୍ଡ ସେଥିରେ ପୁରାପୁରି କୋର୍ସ ଆଭେଲେବଲ୍ କରିପାରିବ। ଓକେ, ସୋ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା and don't forget to like this video and share as much as possible and ଖାସ କରି ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। I Hope ତମମାନଙ୍କୁ ଏଇ କନସେପ୍ଟଟି ବୁଝା ପଡ଼ିଯିବ ଆଣ୍ଡ ଏଇ କନସେପ୍ଟରୁ 100% କଭରେଜ ଆସେ ତମମାନଙ୍କର ମେନ୍ସ ଏକ୍ଜାମିନେସନରେ। ଯେଉଁମାନେ ବି ଅପସନାଲ ନେଇଛ ସେମାନେ ଭଲ ଭାବରେ ଜାଣିଥିବ। ଚାଲ ଆମେ ଷ୍ଟାର୍ଟ କରିବା Rostow's models of economic growth or stage of growth, ଯେଉଁଥିରେ କି କୌଣସି ବି ଏରିଆର, କୌଣସି ବି କଣ୍ଟ୍ରିର ଆମେ ଗ୍ରୋଥ୍ ଷ୍ଟେଜକୁ ମାପିପାରିବା, କେଉଁ ଷ୍ଟେଜରେ ତାର ଗ୍ରୋଥ୍ ହୁଏ। ଆଣ୍ଡ ଖାସ କରି ଆମେ ତା ପୂର୍ବରୁ ଜାଣିବା ଦରକାର କି ଇକୋନୋମିକ୍ ଗ୍ରୋଥ୍ କହିଲେ ଆମେ କ'ଣ ବୁଝିବା, what is economic growth ବା what do you mean by economic growth. Suppose ତମେ ମାର୍କ କର କି କୌଣସି ବି ଜାଗାରେ ଯଦି ଆମେ ଲାଷ୍ଟ ଇୟର କିମ୍ବା ଲାଷ୍ଟ ଟାଇମ୍ରୁ ଯାହା ଆମେ ଦେଖି ଆସୁଛୁ, ତା ତୁଳନାରେ ଆଜିକା ଡେଟ୍ରେ ଯଦି ଆମେ ଗ୍ରୋ କରୁଛୁ ବା ତା ତୁଳନାରେ ଆମେ କିଛି ନ୍ୟୁ ଥିଙ୍ଗସ୍ କଲୁ, ସେଇଟାକୁ ଆମେ ମାପିପାରିବା ଗ୍ରୋଥ୍ ହିସାବରେ। ଆମେ ପ୍ରିଭିୟସଲି ଯାହା କରିଛୁ ତାଠାରୁ ଟିକେ ଡେଭଲପ୍ ହେଲୁ, ସେ ହେଉଛି ଗ୍ରୋଥ୍। ନାଉ କ୍ୱେଶ୍ଚନ୍ ଆସୁଛି ଇକୋନୋମିକ୍ ଗ୍ରୋଥ୍ କ'ଣ? Economic growth, an increase in the production of economic goods and services. ଯେତେବେଳେ ତମମାନେ economic productions, goods and services କଥା କୁହ, ଯେଉଁ ପ୍ରଡକ୍ସନ୍ସ ହେଉଛି, ଯେଉଁ ଡିମାଣ୍ଡ ହିସାବରେ ସପ୍ଲାଏ ହେଉଛି, ତା ମଧ୍ୟରେ କିମ୍ବା ଲୋକଙ୍କର ଯେଉଁ ଆମେ ପପୁଲେସନ୍, ଜନସଂଖ୍ୟା ଦେଖୁଛୁ, ତାଙ୍କର ଡିମାଣ୍ଡ ହିସାବରେ ସେସବୁ ଫୁଲଫିଲ୍ ହେଉଛି କି ନାହିଁ, କିମ୍ବା ସମସ୍ତେ ଇଜି ୱେରେ ସେଟଲମେଣ୍ଟ ତାଙ୍କର ସବୁ ପ୍ରୋବ୍ଲେମ୍ ହେଉଛି, ମାନେ ସୁବିଧାରେ ରହୁଛନ୍ତି ନା ନାହିଁ, ବା ସେ ଯେଉଁ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ନା ନାହିଁ, କଣ୍ଡିସନ ୱାଇଜ୍ ସେମାନେ ବୃଦ୍ଧି କରୁଛନ୍ତି ନା ନାହିଁ ବା ଆଗକୁ ବଢ଼ୁଛନ୍ତି ନା ନାହିଁ, ସେ ହେଉଛି economic development. So goods and services compared from the period of time to another, ମାନେ ଆମେ ଚେକ୍ କରିବା ପାଷ୍ଟରୁ ଆମେ ଆଜିକା ଡେଟ୍ରେ କେତେ ଗ୍ରୋଥ୍ କରୁଛୁ। ତ ଏଇ ବେସିସ୍ରେ ରଷ୍ଟୋଭ ନିଜର ମଡେଲ ଗୋଟେ ଦେଇଥିଲେ ଇକୋନୋମିକ୍ ଗ୍ରୋଥର ଆଣ୍ଡ ତାକୁ ଷ୍ଟେଜ୍ ମାଧ୍ୟମରେ ଦେଖାଇଥିଲେ, ଯେଉଁ ଷ୍ଟେଜ୍କୁ ଆମେ ସବୁ କଣ୍ଟ୍ରିରେ ପ୍ରାୟ ଆପ୍ଲାଏ କରୁ ଏବଂ ଆଜିକା ଦିନରେ ମଧ୍ୟ ୟାର ମହତ୍ଵ ଅଛି। ତ ଚାଲ ଜାଣିବା। ସୋ ଫାର୍ଷ୍ଟ ଆମେ ଦେଖିବା କି ରଷ୍ଟୋଭ କିଏ। ସେ ଜଣେ ହେଉଛନ୍ତି American economist and Walt Whitman Rostow ତାଙ୍କର ପୁରା ନାମ। 1960ରେ ଏ କନସେପ୍ଟ ବିଷୟରେ ସିଏ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ବା ଏ କନସେପ୍ଟ କ'ଣ ସେ ବିଷୟରେ କହିଥିଲେ। କିନ୍ତୁ ତା ପୂର୍ବରୁ ନନ୍ ସ୍ପେଶିଆଲ ମୋମେଣ୍ଟ ଯେଉଁଟା ଅଛି ତମର ଜାଗା ଭିତ୍ତିକ, 1955ରେ ପାଞ୍ଚଟା ଷ୍ଟେଜ୍ ବାଲା ସେ ଗ୍ରୋଥ ମଡେଲ ପ୍ରଡ୍ୟୁସ୍ କରିଥିଲେ ଆମମାନଙ୍କ ସାମ୍ନାରେ। ସୋ ସିଏ କ'ଣ କହୁଛନ୍ତି, in his view at the beginning of traditional society, ଯେଉଁ ସୋସାଇଟିରେ ଆମେ ପୂର୍ବରୁ ବସବାସ କରୁଥିଲୁ, so a traditional society witnessed a few stage of before entering or attaining a level of stage of mass consumptions. Mass consumption କେତେବେଳେ ପସିବଲ? ଗୋଟିଏ ଷ୍ଟେଜର ଏଣ୍ଡ ପାର୍ଟରେ ଯେତେବେଳେ ଆମେ ଟ୍ରାଡିସନାଲ ସୋସାଇଟି ଦେଖୁଛୁ ଆଣ୍ଡ ମାସ୍ କନଜମ୍ପସନ୍ସ ମାନେ ଟପ୍ ମୋଷ୍ଟ ଲେଭେଲରେ ଯେତେବେଳେ ଆମ ପାଖରେ ସବୁ କିଛି ଆଭେଲେବଲ ଅଛି, ଯେଉଁ ଜନସଂଖ୍ୟା ଅଛି ସେମାନେ ତାକୁ ୟୁଟିଲାଇଜ କରିପାରୁଛନ୍ତି। ତ ସେଇ ତଳ ମଡେଲରୁ ନେଇକି ବା ସେ ତଳ ଷ୍ଟେଜରୁ ନେଇକି ଯୋଉ ଟପ୍ ଷ୍ଟେଜ ପର୍ଯ୍ୟନ୍ତ କେମିତି ତାର ଜର୍ଣ୍ଣି ରହିଛି, ସେ କହୁଛନ୍ତି କି Rostow's stage of economic development are shown below. Like କେମିତି ହୁଏ ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ତମମାନେ ମୋ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବ, ଗୋଟେ ହେଉଛି ଟ୍ରାଡିସନାଲ ସୋସାଇଟି। ସେ ପାଞ୍ଚଟା ଯୋଉ ଦେଇଥିଲେ ଷ୍ଟେଜ, ସେ ଷ୍ଟେଜର ଫାର୍ଷ୍ଟ ଷ୍ଟେଜ ହେଉଛି ଟ୍ରାଡିସନାଲ ସୋସାଇଟି। ତ ଟ୍ରାଡିସନାଲ ସୋସାଇଟି ଗୋଟେ ରହିବା ନିହାତି ଦରକାର। ତାର କ୍ରାଇଟେରିଆ କ'ଣ ଆମେ ଆଗକୁ ଯାଇକି ଡିସ୍କସ୍ କରିବା। ତାପରେ କ'ଣ ଅଛି? Pre condition for take off. Take off ତମେ ଜାଣିଛ, ଯେତେବେଳେ ପ୍ଲେନ୍ ଟେକ୍ ଅଫ୍ କରୁଛି ମାନେ ଗ୍ରୋଇଂ ଷ୍ଟେଜରେ ଅଛି ଆଣ୍ଡ ଗ୍ରୋଇଂ ଷ୍ଟେଜର ଫାର୍ଷ୍ଟ ଷ୍ଟେଜ ସେ ଟଚ୍ କଲା। ତ ସେ ଟେକ୍ ଅଫ୍ ପୋଜିସନକୁ ନେବା ପାଇଁ ଗୋଟେ ପ୍ଲେନ୍ର ଯେତେବେଳେ ଟେକ୍ ଅଫ୍ ହେଉଛି, ସିଏ କ'ଣ କରେ? ଟିକେ ରନ୍ କରେ, ରାଇଟ୍? ଟିକେ ରନ୍ କରେ, ବ୍ୟାକ୍ ସାଇଡ୍କୁ ଯାଇକି ଟିକେ ରନ୍ କରେ, ଟିକେ ଲଙ୍ଗ ଡିଷ୍ଟାନ୍ସରୁ ସିଏ ଟେକ୍ ଅଫ୍ କରିବା ପାଇଁ ଚେଷ୍ଟା କରେ। ସେମିତି ଭାବରେ ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟ ଗୋଟେ ଜାଗାରେ ମଧ୍ୟ।
ଆମର ପ୍ରି କଣ୍ଡିସନ୍ସ କ'ଣ ରହିବା ଦରକାର କି ଆମର ଗୋଟେ ଏନସିଏଣ୍ଟ ବା ଟ୍ରାଡିସନାଲ ସୋସାଇଟି ହେବା ଦରକାର, ସୋ that ଆମର ନିଡ୍କୁ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରିବା। ନାଉ ତାପରେ କ'ଣ ଷ୍ଟେଜ୍ ଆସିବ? ସେକେଣ୍ଡ ଷ୍ଟେଜ୍ ହେଉଛି pre condition for take up. ଏବେ ଆମେ ଟିକେ ସେଟ୍ କରିଦେଲୁ କିଛି କିଛି rules and criteria, rules and regulation set କରିଦେଲୁ କି ଆମେ ଏବେ ନେକ୍ସଟ ଷ୍ଟେଜ୍କୁ ଯିବା ପୂର୍ବରୁ ଆମକୁ ଟିକେ ପ୍ରସ୍ତୁତ କରିଦେଲୁ। That is known as pre conditions of take up, ଯୋଉଟାକି ଆମେ ସୋସାଇଟି ବା ସମାଜ ଭିତ୍ତିକରେ ଆମେ ତାକୁ ସଲ୍ଭ କରିବା ଆଣ୍ଡ ଜିଓଗ୍ରାଫିକାଲ ଲୋକେସନ ୱାଇଜ୍ ବା ଜିଓଗ୍ରାଫିକାଲ ଭ୍ୟୁ ପଏଣ୍ଟ ୱାଇଜ୍ ଆମେ ତାକୁ ସଲ୍ଭ କରିବା। ଦେନ୍ ତମେ ଦେଖ ଟେକ୍ ଅପ୍ ଷ୍ଟେଜ୍। ଏବେ ଟେକ୍ ଅପ୍ ପ୍ରପର କଲା, ଟେକ୍ ଅପ୍ ପରେ କ'ଣ ହବ ନା ଡ୍ରାଇଭ୍ ଟୁ ମ୍ୟାଚୁରିଟି। ଏବେ ଟେକ୍ ଅପ୍ କଲା ପରେ ସିଏ ଡ୍ରାଇଭ୍ ଟୁ ମ୍ୟାଚୁରିଟି ମାନେ ସେ ନିଜକୁ ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରିବ, because ଖାଲି ବଢ଼ିବା ହିଁ ଆମର ଲକ୍ଷ୍ୟ ନୁହେଁ। ଆମେ ଯେତେବେଳେ ବଢ଼ୁଛୁ ତାକୁ ଷ୍ଟେବିଲିଟି ମେଣ୍ଟେନ୍ କରିବା, ତାହେଲେ ଯାଇକି ଆମେ ଲଙ୍ଗ ଟର୍ମରେ ସର୍ଭିସ ପ୍ରୋଭାଇଡ କରିପାରିବା, ରାଇଟ୍? ସୋ ଇଏ ହେଉଛି drive to maturity stage, and after that age of high mass consumptions. ଗୋଟେ ଏମିତି ଷ୍ଟେଜ୍ ଆସିବ ଯୋଉଥିରେ କି ସମସ୍ତେ ଆମ ଉପରେ ନିର୍ଭର ଥିବେ। ତ ଚାଲ ତାକୁ ଆଉ ଟିକେ କ୍ରିଷ୍ଟାଲ କ୍ଲିୟର ୱେରେ ତାକୁ ସଲ୍ଭ କରିବା। ଫାର୍ଷ୍ଟ ଦେଖ ଟ୍ରାଡିସନାଲ ସୋସାଇଟି, ୟାର କଣ୍ଡିସନ କେମିତି ହେବା ଦରକାର ଟ୍ରାଡିସନାଲ ସୋସାଇଟିରେ। ଫାର୍ଷ୍ଟ ଦେଖ ତମେ କି society is very primitive. Primitive କହିଲେ ଆଦିମ, ମାନେ ପୂର୍ବରୁ ଯେମିତି ଚିରାଚରିତ ଭାବରେ ଆମେ ଚଳୁଥିଲୁ, ଲାଇକ୍ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ହେଇକି ଥିଲୁ, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ବେଶୀ ଇନଭଲଭମେଣ୍ଟ ନଥିଲା ବା ନଲେଜ ଭଲ ନଥିଲା, ଟ୍ରାଡିସନାଲ ସୋସାଇଟିକୁ ଆମେ ଫଲୋ କରୁଥିଲୁ। ଟ୍ରାଡିସନାଲ ସୋସାଇଟିରେ ଏଇଟା କହୁଛି କି society is very primitive, at the same time with limited technology and reliance on subsistence farming. ଆମେ ଯେଉଁ ନିର୍ଭର କରୁଥିଲୁ ସବସିଷ୍ଟେନ୍ସ ଫାର୍ମିଂ ଉପରେ ବା ନିର୍ଭର କରୁଛୁ ଆଜିକା ଡେଟ୍ରେ, ପୂର୍ବରୁ ସେୟା କମ୍ ଥିଲା। ନା people rely on community bartering rather than an advance banking system. ଆଜିକା ଡେଟ୍ରେ ଯେମିତି ଆଡଭାନ୍ସ ବ୍ୟାଙ୍କିଂ ସିଷ୍ଟମ ଅଛି, ଆଗରୁ କ'ଣ ଥିଲା? ବାର୍ଟର ସିଷ୍ଟମ ଥିଲା। ତ ଇଏ ହେଉଛି ଟ୍ରାଡିସନାଲ ସୋସାଇଟି, ଯୋଉଥିରେ କି ତମେ ଦେଖିବ ଡେଭଲପମେଣ୍ଟ କୋଉଠି ପସିବଲ ହୁଏ? ଯୋଉଠି କିଛି ବି ନଥିବ, ରାଇଟ୍? ସେଇ ଜାଗାରେ ଡେଭଲପମେଣ୍ଟ। ଯଦି ଡେଭଲପମେଣ୍ଟ ହେଇସାରିଛି ଗୋଟେ ଜାଗାରେ, ସେଠି ଫର୍ଦର କେମିତି ଡେଭଲପମେଣ୍ଟ ହବ? ସେଥିରେ ଡେଭଲପମେଣ୍ଟ ହବନି, ସେଥିରେ କିଛି କିଛିଟା ଚେଞ୍ଜେସ୍ ହବ ତାକୁ ଆଉ ଟିକେ ଫାଇନ୍ ଟ୍ୟୁନ୍ କରିବା ପାଇଁ। କିନ୍ତୁ ଯଦି ତମେ ଚାହୁଁଛ ଡେଭଲପମେଣ୍ଟ ହେବ, ତାହେଲେ ତମକୁ ଜିରୋରୁ ନେଇକି ହିରୋ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ତ ଜିରୋ ଯୋଉ କ୍ୟାଟେଗୋରୀ ଅଛି ସିଏ ହେଉଛି ଟ୍ରାଡିସନାଲ ସୋସାଇଟି। ତ ଟ୍ରାଡିସନାଲ ସୋସାଇଟିର କ୍ରାଇଟେରିଆ ଏଇଆ ରହିବା ଦରକାର according to Rostow. So like then ତାପରେ ଆସିଲା ପ୍ରି କଣ୍ଡିସନ ଫର୍ ଟେକଅପ୍। ଏବେ ଟେକଅପ୍ ହେଇନି ବା ଟେକଅପ୍ ପୂର୍ବରୁ ଆମେ ଟିକେ ନିଜକୁ ଟିକେ ସୁଧାରି ଦେଲୁ ବା ଆମକୁ କେଉଁ କେଉଁ କ୍ରାଇଟେରିଆ ଟିକେ ଫଲୋ କରିବା ପାଇଁ ପଡ଼ିବ, because ଆମେ ଟ୍ରାଡିସନାଲ ସୋସାଇଟିରୁ ଆସୁଛୁ, ପ୍ରିମିଟିଭ ସୋସାଇଟିରୁ ଆସୁଛୁ ଆଣ୍ଡ ପୁରାପୁରି ଜମ୍ପ ତ କରିପାରିବେନି ଟେକଅପ୍ ଷ୍ଟେଜକୁ, ଆମେ ଟିକେ ରେଡି ହେଇଯିବା। Okay, so people see possibilities for improvement. ଲୋକଙ୍କୁ ଦେଖାଗଲା କି କିଛି ଇମ୍ପ୍ରୁଭମେଣ୍ଟ ଦରକାର ହେଉଛି ବା ଦରକାର କରିହେବ କିମ୍ବା କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ କରିହେବ, ସେଇ ହିସାବରେ। Now growing specializations and commercializations of skill and investment in infrastructure. ଏବେ ଧୀରେ ଧୀରେ ସମସ୍ତେ ଇଣ୍ଟରେଷ୍ଟ ନେବା ପାଇଁ ଷ୍ଟାର୍ଟ କଲେ ଇନଫ୍ରାଷ୍ଟ୍ରକ୍ଚର ଉପରେ, ସ୍କିଲ୍ ଉପରେ, ଦେନ୍ ସ୍ପେଶାଲାଇଜେସନ୍ସ ଉପରେ। ସେଇ ହିସାବରେ ଆମେ ନିଜକୁ ପ୍ରସ୍ତୁତ କଲୁ। ଏବେ ଆମ ପାଖରେ ଟାଇମ୍ ଅଛି କି ଆମେ ଟେକ୍ ଅପ୍ ଷ୍ଟେଜକୁ ଯିବା, ରାଇଟ୍? ଆମେ ପୁରାପୁରି ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡି କଲୁ, ଇନିସିଆଲ ବା ବେସିକ୍ ପଏଣ୍ଟରେ ଯେତିକି ଆମକୁ ଦରକାର ତାକୁ ରେଡି କଲୁ, ତାପରେ ଆମେ ଟେକ୍ ଅପ୍ ଷ୍ଟେଜକୁ ଯିବା। ନାଉ ଟେକ୍ ଅପ୍ ଷ୍ଟେଜରେ ଦେଖ କ'ଣ ହେଉଛି ନା economic growth become self sustaining. Okay, ଏଇଠି ଇକୋନୋମିକ ଗ୍ରୋଥ ଯୋଉଟା କି ଇଏ ସେଲ୍ଫ ସଷ୍ଟେନିଂ, ଇଏ ନିଜକୁ ଷ୍ଟେବଲ କରିପାରିବ। Huge technological advancement and development of domestic manufacturing. ତ ଏଥିରେ କ'ଣ ହେଉଛି ନା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବି ଆମର ଏବେ କନସିୟସନେସ୍ ଆସିଗଲା, ଆମେ ଡେଭଲପମେଣ୍ଟ କରୁଛୁ ଟେକ୍ନୋଲୋଜି ମାଧ୍ୟମରେ। The rapid increase of regional cities, ଯୋଉ ରିଜନାଲ ସିଟି ଯୋଉ ତମେ ରହୁଛ, ଯୋଉ ଟାଉନ ଗୁଡ଼ାକ ହେଇଗଲା, ସ୍ମଲ୍ ଟାଉନ ହେଇଗଲା, ମେଟ୍ରୋପଲିଟାନ ସିଟିରେ କନଭର୍ଟ ହଉଥିବେ ଧୀରେ ଧୀରେ, ସମସ୍ତେ ଗ୍ରୋଇଂ ଷ୍ଟେଜରେ ଥିବେ ବା କ୍ୱିକ୍ ଗ୍ରୋଇଂ ସେଥିରେ ଆସିଯାଇଥିବ, because infrastructure ଆସିଯାଇଥିବ, ବିଜନେସେସ୍ ଆସିଯାଇଥିବ, ସ୍କିଲ୍ ଡେଭଲପମେଣ୍ଟ କନସିୟସନେସ୍ ଆସିଯାଇଥିବ ଆଣ୍ଡ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଖାସ କରି ଏଠି ବଡ଼ ଯୋଗଦାନ ରହିଛି। ନାଉ ଯେତେବେଳେ ଆମେ ଦେଖିବା କି ଡ୍ରାଇଭ୍ ଅଫ୍ ମ୍ୟାଚୁରିଟି ଷ୍ଟେଜ୍, ଯୋଉଟାକି ଫୋର୍ଥ ନମ୍ବର ଅଫ୍ ଷ୍ଟେଜ୍, ସେଥିରେ କ'ଣ ହେଉଛି ନା ରେଞ୍ଜ ଅଫ୍ ଡୋମେଷ୍ଟିକ୍ ୱାଇଡେନ୍ସ। ଯୋଉ ରେଞ୍ଜ ଅଛି ଆମର ଡୋମେଷ୍ଟିକ୍ ପ୍ରଡକ୍ଟରେ, ଡୋମେଷ୍ଟିକ୍ ୱାର୍କରେ, ସେଥିରେ ୱାଇଡନିଂ ଆସିବ, ମାନେ ବହୁତ ସାରା ଭେରିଏସନ ଡାଇଭର୍ସିଟିଜ ଆସିବ and replacement of imports with the domestic products, import substitutions and increasing the diversification and investment from home to abroad. Suppose ତମକୁ ଗୋଟେ ଏକ୍ସାମ୍ପଲ ଦେବି। ଆମର ଯେତେବେଳେ ଇକୋନୋମିକ୍ସରେ ଆମେ ପଢୁ, ତିନିଟା କ୍ରାଇଟେରିଆ ଥାଏ ବା ତିନିଟା ସେକ୍ଟର ଥାଏ। ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡ ହେଉଛି ସେକେଣ୍ଡାରୀ ଆଣ୍ଡ ଥର୍ଡ ହେଉଛି ଟର୍ସିଆରୀ। ପ୍ରାଇମେରୀ ଆମେ କ'ଣ ହଉ ନା ଟେକ୍ନୋଲୋଜିକାଲ ଏତେ ସାଉଣ୍ଡ ଦରକାର ନାହିଁ, ଆମେ ଏଗ୍ରିକଲଚର ସହିତ ଯୋଡ଼ି ରହୁ, ଆମକୁ ନେଚର ବାଇ ନେଚର ଯାହା ସବୁ ମିଳିଥାଏ ଆମେ ପ୍ରାଇମେରୀ ଆକ୍ଟିଭିଟି ଦ୍ୱାରା ତାକୁ ସଲ୍ଭ କରୁ। ଯେତେବେଳେ ଆମେ ଡେଭଲପମେଣ୍ଟ କଥା ଆସିବା, ଡେଭଲପମେଣ୍ଟରେ ମୂଳ କାରଣ ହେଉଛି ପ୍ରଡକ୍ସନ ଆଣ୍ଡ ତାର ସପ୍ଲାଏ, ମାନେ ଆମକୁ ସେକେଣ୍ଡାରୀ ସେକ୍ଟରକୁ ଷ୍ଟ୍ରଙ୍ଗ କରିବାର ଅଛି ଆଣ୍ଡ ସର୍ଭିସ ସେକ୍ଟରକୁ ଷ୍ଟ୍ରଙ୍ଗ କରିବାର ଅଛି, ଯୋଉଟାକି ହେଉଛି secondary sector and tertiary sector. ତାହେଲେ ଯାଇ ଆମର ଟେକଅପ୍ ଷ୍ଟେଜ୍ ଆସିବ ବା ଆମେ ପ୍ରପର ୱେରେ ଡେଭଲପ କରିପାରିବା। ନୋ ଡାଉଟ୍ ଆମେ ଏଗ୍ରିକଲଚରକୁ ଛାଡ଼ି ପାରିବା ନାହିଁ, କିନ୍ତୁ ଯଦି ଆମକୁ ଗୋଟେ ମାସ୍ ଯୋଉ କନଜମ୍ପସନ ଗେନ୍ କରିବାର ଅଛି, ମାନେ ଟେକ୍ନୋଲୋଜିକୁ ଆମକୁ ଇନଭଲ୍ଭ କରିବା ପାଇଁ ପଡ଼ିବ। ତ ସେଇଟା ହିଁ ହେଉଛି ଟେକ୍ ଅଫ୍ ଷ୍ଟେଜ୍ ପରେ ପରେ ଆମକୁ ତିନିଟା ସେକ୍ଟରରୁ ଯୋଉଟା ରହିଛି ଆମର ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟର୍ସିଆରୀ, ସେ ଭିତରୁ ଦୁଇଟା ସେକ୍ଟର ଯୋଉଟା ରହିଲା, ପ୍ରାଇମେରୀକୁ ଆମେ ବାଲାନ୍ସିଂ ୱେରେ ନେବା and tertiary, secondary and ଟର୍ସିଆରୀକୁ ଆମେ ଗ୍ରୋ କରିବା ଦରକାର, ଯୋଉଟାକି ତମେମାନେ ଜାଣିପାରୁଥିବ କି ଇଣ୍ଡିଆ କୋଉ ଟାଇମ୍ରେ ଗ୍ରୋ କରିଛି। ଗ୍ଲୋବାଲାଇଜେସନ ଟାଇମ୍ରେ 1991, 92 ଏଇ ଟାଇମ୍ରେ ସେ ସେଇ ଟାଇମ୍ରେ ଗ୍ରୋ କରିଥିଲା। ଆଗକୁ ଯାଇ କହିବି ତମମାନଙ୍କୁ ମେରିଟ୍ ଡିମେରିଟ୍ ୟାର। So range of domestic widens and replacement of imports with the domestic productions, import substitutions, ତାର ସବଷ୍ଟିଟ୍ୟୁଟ୍ କ'ଣ ଅଛି ତାକୁ ଆମେ ଇମ୍ପୋର୍ଟ କରିବା। And finally age of mass consumption, ଯୋଉ ଲେଭେଲରେ ପହଞ୍ଚିକି ଆମେ ମାସ୍ କନଜମ୍ପସନ କରିପାରିବା ବା ମାସ୍ କନଜ୍ୟୁମ୍ କରିପାରିବା। So the economy become heavily geared towards the service provisions. Now ଏବେ ଆମ ପାଖରେ ସବୁ କିଛି ଗଚ୍ଛିତ ଅଛି, ଆମେ ଖାଲି ସର୍ଭିସ ପ୍ରୋଭାଇଡ କରିବା, ମାନେ ମେନଲି ଫୋକସ୍ କରିବା ଆମର ଟର୍ସିଆରୀ ସେକ୍ଟରକୁ, right? So service provisions due to the exploiting comparative advancement, okay, in trade and commerce, right? So high quality and world classification or world class infrastructure are experiences existence, right? ତ ଏଥିରେ କ'ଣ ହଉଛି ନା ୱାର୍ଲଡ କ୍ଲାସ ଏକ୍ସପିରିଏନ୍ସ ଆମେ ପ୍ରୋଭାଇଡ କରିବା ଟର୍ସିଆରୀ ସେକ୍ଟରରେ, ଯୋଉଟା କି ଏକ୍ସପିରିଏନ୍ସ କରିବା, ସର୍ଭିସ ପ୍ରୋଭାଇଡ କରିବା, ସେଟା କାହାର କାମ? ସେ ଟର୍ସିଆରୀ ସେକ୍ଟର କାମ। ତ ଏଇ ଟର୍ସିଆରୀ ସେକ୍ଟରକୁ ଆମେ ଏଜ୍ ଅଫ୍ ମାସ୍ କନଜମ୍ପସନରେ ଆମକୁ ଆହୁରି ବି ଗ୍ରୋ କରିବାର ଅଛି ଆଣ୍ଡ ଆମେ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବା ଯୋଉଥିରେ କି ଖାଲି ଆମେ ସର୍ଭିସ ପ୍ରୋଭାଇଡ କରୁଥିବା, because ଆମର ଏକ୍ଜିଷ୍ଟିଂ ପ୍ରାଇମେରୀ ଷ୍ଟ୍ରଙ୍ଗ ଅଛି, ସେକେଣ୍ଡାରୀ ଷ୍ଟ୍ରଙ୍ଗ ଅଛି। ନାଉ ତମମାନେ ଦେଖ, ଇଏ ହେଉଛି ତ ମଡେଲ, ତମମାନଙ୍କୁ ଗୋଟେ କ୍ଲିୟର କଟ୍ ଆଇଡିଆ ଦେଇଦେଉଛି କି ଟ୍ରାଡିସନାଲ ସୋସାଇଟିରେ ଆକ୍ଚୁଆଲି ହଉଥିଲା କ'ଣ। ଦେଖ, traditional society has been defined as one where limited production functions are characterized by pre-Newtonian technology, ମାନେ ସାଇନ୍ସର ଡେଭଲପମେଣ୍ଟ ପୂର୍ବରୁ ଯାହା ଆମେ ଟେକ୍ନୋଲୋଜି ୟୁଜ୍ କରୁଥିଲୁ ମାନେ ନର୍ମାଲ ଲାଇଫରେ, ଆଣ୍ଡ ଆମେ ଏଗ୍ରିକଲଚର ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇକି ଥିଲୁ। ନାଉ ସୋସିଆଲ ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ଏଠି ହେରାର୍କି ବା ତମେ ଦେଖିଥିବ ସ୍ତର, ଲେୟର୍ସ ସମାଜରେ ବେଶୀ ଦେଖାଯାଉଥିଲା, ପଲିଟିକାଲ ପାୱାର ବେଶୀ ଡମିନେଟ୍ ଥିଲା, ଆଣ୍ଡ ସେଠି ତମମାନେ ଫ୍ୟୁଡେଟାରୀ ସିଷ୍ଟମ ଦେଖୁଥିବ, ଓକେ, ମାହାଲବାରୀ, ଜମିଦାରୀ ସିଷ୍ଟମ ଯୋଉ ସବୁ ଥିଲା ପୁରୁଣା ଚିନ୍ତାଧାରା। So more than 75% of population is engaged in agriculture. ଇଏ ରହିଲା ଟ୍ରାଡିସନାଲ ସୋସାଇଟିରେ, ରାଇଟ୍? ନାଉ ପ୍ରି କଣ୍ଡିସନ ଟେକଅପ୍ରେ କ'ଣ ହଉଥିଲା? ଟିକେ ଟିକେ ଆମର କନସିୟସନେସ୍ ଆସିଲା, ଲାଇକ୍ ରେନିସାନ୍ସ ପିରିୟଡ଼ ଆସିଲା, ନ୍ୟୁ ମନାର୍କି ସିଷ୍ଟମରେ ଚେଞ୍ଜ ହେଲା, ଆମେ ରେଡି ହେଲୁ, ଆମେ ମଡର୍ନିଟିକୁ ନେବା ପାଇଁ ଟିକେ ଟିକେ ରେଡି ହେଲୁ। Now new world like political revolution ଆସିଲା। ତମେ ଦେଖିଥିବ ଇତିହାସରେ ସମାଜରେ ବହୁତ ସାରା ଚେଞ୍ଜେସ୍ ଏମିତି ଆସିଛି, ଏଗ୍ରିକଲଚର ଥିଙ୍କିଙ୍ଗରୁ ନେଇକି ଆମର ଯୋଉ ମଡରେଟ୍ ଥିଙ୍କିଙ୍ଗ ଆଣ୍ଡ ତାପରେ ରେନିସାନ୍ସ, ଓକେ, ନବଜାଗରଣ ପ୍ରଭୃତି ମଧ୍ୟ ଆମର ଆସିଛି। ଆଉ ନ୍ୟୁ ରିଲିଜିଅନ୍ ଆଣ୍ଡ ରିଫର୍ମେସନ ବି ଆସିଛି। ତ ସବୁ ଜାଗାରେ ନ୍ୟୁ ରିଲିଜିଅନ୍ସର ରିଫର୍ମେସନ୍ସର ସେତେବେଳେ ଚାଲୁଥିବ, ସୋ that କ'ଣ ହବ, ସମାଜରେ ଟିକେ ସୁଧାର ଆସିବ, ଆମର ନଲେଜରେ, ଆମର ରହଣି ସହଣିରେ ଟିକେ ସୁଧାର ଆସିବ। ଓକେ, ଇଏ ହେଉଛି pre conditions to take off. Take off କରିବା ପୂର୍ବରୁ ଆମକୁ ଏତିକିଟା ରେଡି ହେବା ପାଇଁ ପଡ଼ିବ। ନାଉ ଦେଖ ଆଉ କ'ଣ ହବ ନା a change in society attitudes towards the science and risk taking. ତ ରିସ୍କ ଟେକିଂ ମାନେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଟିକେ ଡେଭଲପ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଟେକ୍ ଅଫ୍ କରିବା ପାଇଁ ଯାଉଛୁ, ତ ତା ପୂର୍ବରୁ ଟିକେ ସାଇନ୍ସ ଉପରେ ନଲେଜ, ରାସନାଲ ଥିଙ୍କିଂ ଉପରେ ଆମେ ଟିକେ ନେବା ଦରକାର, ପ୍ରଫିଟ୍ ଅର୍ଣ୍ଣିଂ ଉପରେ ଟିକେ ଆମେ ଚର୍ଚ୍ଚା କରିବା ଦରକାର, and the adaptability of labour forces, political sovereignty ଆମକୁ ଟିକେ ଦେଖିବାର ଅଛି, ଯୋଉଟାକି ଆମେ ସେଇ କଣ୍ଡିସନରେ କରୁଥିଲୁ ଟେକ୍ ଅଫ୍ ପୂର୍ବରୁ, ଯୋଉଟାକି ତମେ ଭାରତର 5 ଇୟର ପ୍ଲାନିଂ କଥା କହିପାରିବ, ଆମେ ତା ପୂର୍ବରୁ ନିଜକୁ ନିଜେ ରେଡି କରୁଥିଲୁ। ଓକେ, ତାପରେ 1991ରେ ସବୁ କିଛି ଚେଞ୍ଜେସ୍ ଆମକୁ ଦେଖିବା ପାଇଁ ମିଳିଲା ସେକେଣ୍ଡାରୀ ସେକ୍ଟରରେ। ନାଉ ଦେଖ ତମମାନେ, ନେକ୍ସଟ ହେଉଛି ଟେକ୍ ଅଫ୍ ଷ୍ଟେଜ୍। ଏଥିରେ କ'ଣ ନା this is crucial stage which covers a relatively brief period of 2 to 3 decades, right? 2 to 3 decades ର ଇଏ ରହିଲା take off stage, in which economic transforms itself in such a way that economic growth subsequently takes place more than less automatically, more or less automatically. Economic growth ଟା ଇଏ automatically ଯିବ, because ଆମେ manually ତ କାମ କରିଦେଇଛୁ, ଆମର fundamental strong ଅଛି, ଏବେ automatically ସେ grow କରିବ, ତାକୁ boost ମିଳିବ। So the take off is defined as the interval. Take off, very very important. Take off କ'ଣ define କରୁଛି ନା take off is defined as the interval during which the rate of investment increase in which a way that real output per capita rises, and this initial increases carries with the radical changes. ସମାଜରେ changes ଆସିବ ୟା ଦ୍ୱାରା। Now ଦେଖ ତାପରେ କ'ଣ ହଉଛି, ଡ୍ରାଇଭ୍ ଟୁ ମ୍ୟାଚୁରିଟି। ଏବେ 4 ନମ୍ବର ଷ୍ଟେଜକୁ ଆମେ ଆସୁଛୁ, ଡ୍ରାଇଭ୍ ଟୁ ମ୍ୟାଚୁରିଟି ଷ୍ଟେଜରେ କ'ଣ ଦେଖିବା ପାଇଁ ମିଳୁଛି? The drive to maturity is the phase when society has been able to apply a wide range of technology, ଯୋଉଥିରେ କି ସୋସାଇଟି ଅଲରେଡି ରେଡି ଥିବ, ଟେକ୍ନୋଲୋଜି ଆପ୍ଲାଏ କରିପାରୁଥିବ, ଭେରିୟସ୍ ଟେକ୍ନୋଲୋଜି, AI ଏଇସବୁ ଆସିଯାଇଥିବ, process enabling it to achieve a long sustained economic growth, ଯୋଉଟାକି ଆମକୁ ଲଙ୍ଗ ଟର୍ମରେ ହେଲ୍ପ କରିବ। And at this stage there are some important changes. କ'ଣ ସେ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଗୁଡ଼ାକ? The workforce become more skilled, ଲୋକମାନଙ୍କୁ ସ୍କିଲଫୁଲ କରାଯିବ, resides in urban areas, real wage gallop, real wage ଯୋଉଟା ମିଳୁଛି ସେଥିରେ ଟିକେ ବଢ଼ୋତ୍ତରୀ ଦରକାର ବା ସେଥିରେ ବଢ଼େଇବା ଦରକାର, ସୋ that ସେମାନେ ଏନକରେଜ ଫିଲ୍ କରିବେ ଆଣ୍ଡ ଅଧିକରୁ ଅଧିକ କାମ କରିବେ। ନାଉ ଦେନ୍ ଆମେ କ'ଣ ଦେଖୁଛେ ନା sophisticated managers and chief executive ଅଫିସର୍ସଙ୍କର ଯୋଉ ନ୍ୟୁ ଜେନେରେସନ ଆସିବ, ଏଇ ଆଙ୍କର ଜେନେରେସନ ଆସିବ, ସୋ that ପୁରା ଗୋଟେ ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ କାମ କରିପାରୁଥିବ, କମ୍ପାନୀ ଗୋଟେ କାମ କରିପାରୁଥିବ। So society gets adjusted by the pace of industrializations. ମାନେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଉ ରେଟ୍ରେ ବଢୁଛି, ତାକୁ ଗୋଟେ ଷ୍ଟେବିଲିଟି ମେଣ୍ଟେନ୍ କରିବା ପାଇଁ ଆମକୁ ଟିକେ ଇଫେକ୍ଟିଭ ଆଣ୍ଡ ସ୍କିଲଫୁଲ ଲୋକଙ୍କୁ ଆଣିବା ପାଇଁ ପଡ଼ିବ। Pace of industrializations and seeks change that would lead to the further change, ଯୋଉଥିରେ କି ଆମେ ଦେଖ ଚେଞ୍ଜ କରିବା ପାଇଁ ଚାହିଁଲେ ଆମକୁ ନିଜକୁ ଷ୍ଟେବଲ କରିବା ପାଇଁ ପଡ଼ିବ, ଦେନ୍ ଅନଲି ଆମେ ନିଜକୁ ଚେଞ୍ଜ କରିପାରିବା। ଯଦି ଷ୍ଟେବିଲିଟି ନାହିଁ କୌଣସି ବି ଷ୍ଟେଜରେ, ତମମାନଙ୍କର ପଜିଟିଭ ଟାଇମ୍ରେ, ନେଗେଟିଭ ଟାଇମ୍ରେ, କୌଣସି ବି ଟାଇମ୍ରେ ତମମାନଙ୍କ ଯଦି ଷ୍ଟେବିଲିଟି ରହିବନି, ତାହେଲେ ତମମାନଙ୍କ ଭିତରେ ଫର୍ଦର ଚେଞ୍ଜ ହେବନି, ରାଇଟ୍? ତ ଚେଞ୍ଜ ପାଇଁ ଆମେ ଡ୍ରାଇଭ୍ ଟୁ ମ୍ୟାଚୁରିଟି ଷ୍ଟେଜରେ ଏଇଟା ଦେଖିଲୁ କି ଯୋଉ ଫେଜ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଉଥିଲା, ସେଥିରେ ଯଦି ଆମେ ସ୍କିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା, ସ୍କିଲଫୁଲ ପର୍ସନକୁ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରିବା, ଅର୍ଗାନାଇଜେସନ ମେଣ୍ଟେନ୍ ଉପରେ ଆମେ ଧ୍ୟାନ ଦେବା, ରାସନାଲ ଥିଙ୍କିଂ ଉପରେ ଆମେ ଟିକେ ୱାଇଡନିଂ ଥିଙ୍କିଂ କରିବା ବା ଡାଇଭର୍ସିଟିଜ ଆଣିବା, ତାହେଲେ ଆମର ଟିକେ ସମ୍ଭାବନା ଅଛି ଆଗକୁ ଆମେ ଆଉ ଟିକେ ଗ୍ରୋ କରିବା। Now at the age of high mass consumption ଆମେ କ'ଣ ଦେଖୁଛୁ? The age of high mass consumption has been characterized by consumptions of durable commodities, household gadgets, automobiles, ଯୋଉଟା କି ଆମର ପୂର୍ବରୁ ରେଡି ହେଇକି ଥିଲା, and three forces which increases welfare during the post maturity phase, and those are: the national policy is geared to enhance power and spread its influence beyond the national frontiers, right? And second, for achieving the goal of welfare state, जो हमको वेलफेयर स्टेट दरकार, the government makes provision, ଯେମିତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଏ ସବୁ ଷ୍ଟାର୍ଟ ହେଇଯାଇଥିବ, ଯୋଉଥିରେ କି ସେକେଣ୍ଡାରୀ ଟର୍ସିଆରୀ ସେକ୍ଟର ଉପରେ ବେଶୀ ପ୍ରାୟୋରିଟି ଦିଆଯାଉଥିବ। Then commercial centers and cheap automobiles and houses and sophisticated household devices, ଏଗୁଡ଼ାକ ସବୁ ଦେଖିବା ପାଇଁ ମିଳିବ। ନାଉ ଏଥିରେ ଆମେ ଯଦି ଦେଖିବା, କ୍ରିଟିସିଜିମ୍ ବି ଅଛି ଏଇ ରଷ୍ଟୋ ମଡେଲର, ଯୋଉଟାକି ଜାଣିବା ନିହାତି ଦରକାର। ଯଦି ତମମାନେ ଜିଓଗ୍ରାଫି ଅପସନାଲ ଲେଖୁଛ ଏକ୍ଜାମରେ, ମେକ୍ ସିଓର ତମମାନେ କୌଣସି ବି ଥିଓରିର କ୍ରିଟିସିଜିମ୍ ପାର୍ଟକୁ ମିସ୍ କରିବା ଉଚିତ ନୁହେଁ। So the major criticisms are noted like traditional society is not a prerequisite qualifications for development. କୌଣସି ଏମିତି କ୍ୱାଲିଫିକେସନର କୌଣସି ଗୋଟେ କ୍ରାଇଟେରିଆ ନାହିଁ। Countries like USA, Canada ହେଇଗଲା, Australia, New Zealand were not traditional when they are born. ଯେତେବେଳେ ସେମାନେ ହେଇଥିଲେ, ସେଥିରେ ବ୍ରିଟିଶ ମାନେ ପୂର୍ବରୁ ସେଟଅପ୍ କରିକି ଦେଇଥିଲେ। ତ ଏମିତି ନାହିଁ କି ସେଗୁଡ଼ାକ ବହୁତ ହି ଟ୍ରାଡିସନାଲ ୱେରେ ଥିଲେ, ସେମିତି ବି ଦରକାର ନାହିଁ। ତ ଏଥିରେ କ'ଣ ହେଉଛି ନା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଯୋଉ ଗ୍ରୋଥ ଦେଖିଛି, ସେଥିରେ ଟିକେ ହ୍ୟାମ୍ପର କରୁଛି ତାଙ୍କର ରୁଲ୍ ହିସାବରେ। ସେକେଣ୍ଡ କ'ଣ ଦେଖିଲେ ନା pre condition phase is not necessary before the take off. ଜଣେ ଯଦି ଟ୍ରାଡିସନାଲ ସୋସାଇଟିରୁ ଆସୁଛି, ତାହେଲେ ସିଏ ଅଟୋମେଟିକାଲି ସିଏ କ୍ୱିକଲି ଟେକ୍ ଅଫ୍ କରିପାରିବ by acquiring the knowledge, okay? ସେ ସ୍କିଲ୍ ହେଇକି ରାସନାଲ ଥିଙ୍କିଂ କରିକି ଚେଞ୍ଜେସ୍ ଆଣିକି ହେଇପାରିବ। ତ ଏକ୍ସଟ୍ରା ଥିଙ୍ଗସରେ ଏକ୍ସଟ୍ରା ଗୋଟେ ଇୟର୍ସ ଆମେ ଯୋଉ ଜଏନ୍ କରିବା, ଷ୍ଟେଜ୍ ଜଏନ୍ କରିବା, କିଛି ଆବଶ୍ୟକତା ନାହିଁ। ଦେନ୍ ଥର୍ଡ ହେଉଛି ଷ୍ଟେଜ୍ ଟେଣ୍ଡସ୍ ଟୁ ଓଭରଲାପ୍। ଏଥିରେ କ'ଣ ହେଉଛି ନା ଓଭରଲାପ୍ ବେଶୀ ଦେଖିବା ପାଇଁ ମିଳୁଛି। ନର୍ମାଲି ଯୋଉଟା 2 to 3 ଷ୍ଟେଜ୍ରେ ହେଇଯିବା କଥା, ମ୍ୟାକ୍ସ ଟୁ ମ୍ୟାକ୍ସ 3 ଷ୍ଟେଜ୍ରେ ହେଇଯିବା କଥା, ସେଥିରେ ଆମେ ଅନନେସେସରି ଥିଙ୍ଗକୁ ବେଶୀ ୱାଇଡେନିଂ କରୁଛୁ, ଓଭରଲାପ୍ ଦେଖିବା ପାଇଁ ମିଳୁଛି। ସେମ୍ ସେମ୍ ଥିଙ୍ଗକୁ ରଷ୍ଟୋ ସେଠି ଡିଜାଇନ୍ କରିଛନ୍ତି ବା ମେନସନ୍ କରିଛନ୍ତି। Country such as New Zealand, Denmark experience take off as a result of agricultural development. Agricultural development ଦ୍ୱାରା ଟେକ୍ ଅଫ୍ ମିଳୁଛି, ନା କି secondary and tertiary, right? New Zealand ହେଇଗଲା, ଡେନମାର୍କ ହେଇଗଲା, ଏଗ୍ରିକଲଚରରୁ ସେମାନେ ଟେକ୍ ଅଫ୍ କରିଦେଇଛନ୍ତି। So in their cases, the different stages postulated by W. W. Rostow are not distinct. Then fourth number ଆମେ କ'ଣ ଦେଖୁଛୁ? There are indiscrepancies like matter of take off. Rostow himself was skeptical reading. ସେ କ'ଣ କହୁଛନ୍ତି ନା he did not consider, ଆମେ କୌଣସି ବି ଜାଗାରେ ଫେଲିୟରକୁ ସେ ମେନସନ କରିନାହାନ୍ତି। ଯଦି ଆମେ ରିସେସନକୁ ସପୋଜ ସେ ଇକୋନୋମିଷ୍ଟ ଥିଲେ, ତ ରିସେସନ ମାନେ ସେ ନିହାତି ଭାବରେ ବୁଝିଥିବେ ଆଣ୍ଡ ସେଟା ସମସ୍ତେ ଏକ୍ସପେକ୍ଟ କରିଛନ୍ତି ବା ସେଟା ଅଣ୍ଡରଷ୍ଟୁଡ କି ସେ ରିସେସନ ବିଷୟରେ ବି ଜାଣିଥିବା ଦରକାର। ପଜିଟିଭ ସାଇଡ୍ ଯଦି କହିଲେ, ନେଗେଟିଭ ସାଇଡ୍ରେ କ'ଣ ହେଇପାରେ ଷ୍ଟେଜ୍ ଅଫ୍ ଗ୍ରୋଥ, ସେଟା ବି ଜାଣିଥିବା ଦରକାର। କିନ୍ତୁ ସେ ନେଗେଟିଭ ସାଇଡ୍କୁ କେତେବେଳେ ବି ମେନସନ କଲେ ନାହିଁ, ରାଇଟ୍? ତ ନେଗେଟିଭ ସାଇଡ୍କୁ ମେନସନ ନ କରିବାରୁ କ'ଣ ହେଲା ନା like he did not consider the possibilities of economic recession during the take off time. Take off ଟାଇମ୍ରେ ଏମିତି ବେଳେବେଳେ ହୁଏ ନା, କୌଣସି କୌଣସି କଣ୍ଟ୍ରି କ୍ରାସ୍ କରିଯାଏ, ଯେମିତି ଆମର ପ୍ଲେନ୍ ଟେକ୍ ଅଫ୍ ଟାଇମ୍ରେ କ୍ରାସ୍ କରିଯାଏ, ସେମିତି ଇକୋନୋମିକ୍ ଟେକ୍ ଅଫ୍ରେ ମଧ୍ୟ ରିସେସନ୍ ହେବାର ଚାନ୍ସେସ୍ ଅଧିକ ଥାଏ।
So the analysis of take off hardly takes into account the impact of historical heritage. ତାକୁ ସୋ ୱେରେ ତାକୁ କରିଦେଲେ, ନର୍ମାଲ ୱେରେ, ଜେନେରାଲିଷ୍ଟିକ ୱେରେ କରିଦେଲେ। ଓକେ, ସୋ ଇଏ ହେଇଥିଲା ତୁମର ଷ୍ଟେଜ୍ ଅଫ୍ ଗ୍ରୋଥ, ଯୋଉଥିରେ କି ତୁମମାନେ ଜାଣିପାରୁଥିଲ କି ରୋଷ୍ଟୋଭ୍ସଙ୍କର ମଡେଲ କ'ଣ ଥିଲା, କେମିତି ଭାବରେ ଥିଲା। ଆଣ୍ଡ I Hope ଏଇ ମଡେଲରୁ ତୁମମାନେ ବହୁତ କିଛି ଶିଖିବ, କେମିତି ଭାବରେ ଜେନେରାଲିଷ୍ଟିକ ୱେରେ ଆମେ ଜୋଗ୍ରାଫିକୁ କଭର କରିବା, ନା କି ପୁରାପୁରି ଭାବରେ ସେମ୍ ମେଣ୍ଟାଲିଟିରେ। ଲାଇକ୍ ଜୋଗ୍ରାଫି ଗୋଟେ ମାନେ ହେଭି ଟପିକ୍, ହେଭି ସବଜେକ୍ଟ, ଯୋଉଟାକି ତୁମମାନଙ୍କୁ କଭର କରିବା ପାଇଁ ବହୁତ ସାରା ଏକ୍ସଟ୍ରା ଦିମାଗ ଲଗାଇବା ପାଇଁ ପଡ଼ିବ, ସେମିତି କେତେବେଳେ ବି ନୁହେଁ। I Hope ତୁମମାନଙ୍କୁ ଏଇ ଯୋଉ ଟେକ୍ ଅଫ୍ ପିରିୟଡ଼ର କିମ୍ବା ଏଇ ଯୋଉ stage of growth period of Rostow's model, ଯୋଉଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ବର୍ଷ ରହିଥାଏ, ସେଇଟା ଇଜିଲି ବୁଝିପାରିଲ ବା ମୁଁ ଏକ୍ସପ୍ରେସ୍ କରିପାରିଲି। ଯଦି ତୁମମାନଙ୍କୁ ଇଜି ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବ ଭିଡ଼ିଓଟିକୁ, ସେୟାର କରିବ ଏଜ୍ ମଚ୍ ଏଜ୍ ପସିବଲ୍। ଯେଉଁମାନେ ବି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ସୋ that ମୁଁ ତୁମମାନଙ୍କୁ ଆହୁରି ବି informative video regarding geography optional share କରିପାରିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ new chapter and new topic ସହିତ ତୁମମାନଙ୍କୁ ଜିଓଗ୍ରାଫି ଅପସନାଲ୍ କ୍ଲାସ୍ରେ। Thank you everyone.